ଦଶମ ପାସ୍ କରିଥିଲେ ମିଳିବ ୭୦୦୦। ଏହି ଯୋଜନା ବିଷୟରେ ଜାଣିଛନ୍ତି କି? ଆଜି ହିଁ ଉଠାନ୍ତୁ ଫାଇଦା। ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଅତି ଆକର୍ଷଣୀୟ ଜନକଲ୍ୟାଣୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ବୀମା ସଖୀ ଯୋଜନା। ଏହି ଯୋଜନା ବିଶେଷ କରି ସେହି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ କିମ୍ବା ଘରେ ରହି ନିଜ ପାଇଁ ଏକ ସ୍ଥାୟୀ ରୋଜଗାରର ମାଧ୍ୟମ ଖୋଜୁଛନ୍ତି। ଏହି ସରକାରୀ ବ୍ୟବସ୍ଥା ଅଧୀନରେ କାର୍ଯ୍ୟକାରୀ ମହିଳାମାନେ ପ୍ରତି ମାସରେ ପ୍ରାରମ୍ଭିକ ଭାବେ ଅତି କମ୍ରେ ୭୦୦୦ ଟଙ୍କା କିମ୍ବା ତାଠାରୁ ଅଧିକ ରୋଜଗାର କରିବାର ସୁଯୋଗ ପାଇବେ, ଯାହା ସେମାନଙ୍କ ପରିବାରକୁ ଆର୍ଥିକ ସହଯୋଗ ଯୋଗାଇବାରେ ବେଶ୍ ସହାୟକ ହେବ। ଏହି ଯୋଜନାରେ ସାମିଲ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ମାତ୍ର ଦଶମ ଶ୍ରେଣୀ ରଖାଯାଇଛି, ଯାହାଫଳରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅଧିକରୁ ଅଧିକ ମହିଳା ଏହାର ଲାଭ ଉଠାଇ ପାରିବେ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 18 ବର୍ଷ ହେବା ଆବଶ୍ୟକ ଏବଂ ଏଥିପାଇଁ କୌଣସି ସର୍ବୋଚ୍ଚ ବୟସ ସୀମା ନାହିଁ। ବୀମା ସଖୀ ଭାବେ ମନୋନୀତ ହେବା ପରେ ମହିଳାମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷା କାରବାର, ନୂତନ ପଲିସି ବିକ୍ରି ଏବଂ ଗ୍ରାହକ ସେବା ସମ୍ପର୍କରେ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବ। ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କୁ ନିଜ ଗାଁ ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରତିନିଧି ଭାବେ କାମ କରିବାକୁ ପଡ଼ିବ। ଯୋଜନାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏଥିରେ ମହିଳାମାନଙ୍କୁ ପ୍ରତି ମାସରେ ୭୦୦୦ ଟଙ୍କାର ଏକ ସ୍ଥିର ଷ୍ଟାଇପେଣ୍ଡ ବା ଆର୍ଥିକ ସହାୟତା ମିଳିବ, ଯାହାକି ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଅଧିକ ପ୍ରୋତ୍ସାହିତ କରିବ। ଏହା ବ୍ୟତୀତ ସେମାନେ ଗ୍ରାହକମାନଙ୍କୁ ଯେତେ ଅଧିକ ସୁରକ୍ଷା ଯୋଜନା ବିକ୍ରି କରିବେ, ସେମାନଙ୍କୁ ସେହି ଅନୁସାରେ ଆକର୍ଷଣୀୟ କମିଶନ ମଧ୍ୟ ମିଳିବ। ଅର୍ଥାତ୍ ଜଣେ ମହିଳା ନିଜର ଦକ୍ଷତା ଓ ପରିଶ୍ରମ ବଳରେ ମାସକୁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ସହଜରେ ରୋଜଗାର କରିପାରିବେ। ଏହି ଯୋଜନା ଗ୍ରାମୀଣ ଅଞ୍ଚଳରେ ବୀମାର ସଚେତନତା ବଢ଼ାଇବା ସହ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ବୀମା ସଖୀ ଯୋଜନାରେ ଆବେଦନ କରିବା ପାଇଁ ମହିଳାମାନଙ୍କୁ ନିଜର ଆଧାର କାର୍ଡ, ଦଶମ ଶ୍ରେଣୀର ମାର୍କସିଟ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଜମା କରିବାକୁ ହେବ। ଇଚ୍ଛୁକ ମହିଳାମାନେ ନିଜ ନିକଟସ୍ଥ ଭାରତୀୟ ଜୀବନ ବୀମା ନିଗମ ଶାଖା କାର୍ଯ୍ୟାଳୟକୁ ଯାଇ କିମ୍ବା ସେମାନଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ବାସ୍ତବରେ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଏଲ୍ଆଇସିର ଏଜେଣ୍ଟ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି, ଯାହା ବେକାରୀ ସମସ୍ୟା ଦୂର କରିବା ସହ ସେମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାରେ ବେଶ୍ ସହାୟକ ହେବ। Bureau report, Kanak Digital.